କର୍ଣ୍ଣାଟକୀ, ହିନ୍ଦୁସ୍ଥାନୀ ଭଳି ଓଡ଼ିଶୀ ସଙ୍ଗୀତକୁ ଜାତୀୟ ସଙ୍ଗୀତର ମାନ୍ୟତା ଦେବାକୁ ବାଲେଶ୍ୱରରେ ଦାବି ଜୋର ଧରିଲା। ସମସ୍ତ ଯୋଗ୍ୟତା ଥାଇ ବି ଆଜି ଯାଏଁ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ ନକରିବା କ୍ଷୋଭର ବିଷୟ। ନିକଟରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କୁ ଏନେଇ ସମସ୍ତ ପ୍ରମାଣଯୋଗ୍ୟ ତଥ୍ୟ ସହିତ ଦାବି ଉପସ୍ଥାପନ କରିସାରିଛନ୍ତି। ଏହି ଜାତୀୟ କାର୍ଯ୍ୟରେ ବାଲେଶ୍ୱରଠାରେ ବିଭିନ୍ନ ଅନୁଷ୍ଠାନ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଦାବି ଜଣାଇଅଛନ୍ତି। ଏନେଇ ଗତ ସନ୍ଧ୍ୟାରେ ବାଲେଶ୍ୱର ସର୍ବପୁରାତନ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ନୃତ୍ୟ ସଙ୍ଗୀତ କଳାମନ୍ଦିର ସଭାଗୃହରେ ଗବେଷକ ଡକ୍ଟର ଅରବିନ୍ଦ ଗିରିଙ୍କ ପୌରୋହିତ୍ୟରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟ ସରକାରଙ୍କ ମନୋନୀତ ସଦସ୍ୟ କବି କାଳୀପଦ ପଣ୍ଡା, ନୃତ୍ୟ ସଙ୍ଗୀତ କଳାମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ, ସ୍ରଷ୍ଟା ନାଟ୍ୟ ଅନୁଷ୍ଠାନର କୋଷାଧ୍ୟକ୍ଷ ସଂଗ୍ରାମ କେଶରୀ ମହାନ୍ତି, ସାପ୍ତାହିକ ପତ୍ରିକା ରେବତୀର ସମ୍ପାଦିକା ସୁବାସିନୀ ଜେନା, ଶରତ ଚନ୍ଦ୍ର ମହାପାତ୍ର, ଓଡ଼ିଶୀ ସଙ୍ଗୀତ ଗୁରୁ ମନୋରଞ୍ଜନ ମହାନ୍ତି, ବେଲା ସେନ, ନନ୍ଦକିଶୋର ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭିକ କଥା ଇନ୍ଦ୍ରଧନୁର ସମ୍ପାଦକ ବ୍ରହ୍ମନାଥ ରଥ ରଖିଥିବା ବେଳେ ଶେଷ କଥା ରଖିଥିଲେ ଲକ୍ଷ୍ମୀ ଘୋଷ। ଏଥିରେ ଉପସ୍ଥିତ ଥିଲେ ସ୍ମୃତି ଦେବ, ପ୍ରଣବ କୁମାର ଦାସ, ସାଗରିକା ଦାସ, ଭାସ୍କର ଚନ୍ଦ୍ର ଖିଲାର ପ୍ରମୁଖ ଉପସ୍ଥିତ ଥିଲେ।